ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଲାଗି ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଆରମ୍ଭ। 10ଟି ଜିଲ୍ଲାକୁ ନାମ ଅନୁସାରେ ପଠାଗଲା ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ବାଲଟ ପେପର। ବାକି ଜିଲ୍ଲାକୁ 19 ଏବଂ 21 ତାରିଖରେ ଯିବ। ସେପଟେ ଆଜି ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନ। ପଞ୍ଚାୟତ, ବ୍ଲକ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। କଟକ ଓ ଭୁବନେଶ୍ୱରରେ ସର୍ବନିମ୍ନ ସ୍ତରକୁ ଆସିଲା ଦୃଶ୍ୟମାନ ଦୂରତା। କରଞ୍ଜିଆରେ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଆସନ୍ତା 2 ଦିନ ଯାଏଁ ଲାଗି ରହିବ କୁହୁଡ଼ି। 9ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 5 ଦିନ ଯାଏଁ ରହିବ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ଓଡ଼ିଶାରୁ ଛତିଶଗଡ଼ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। 310 କିଲୋ ଗଞ୍ଜେଇ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ, 2 ଗଞ୍ଜେଇ ମାଫିଆ ଗିରଫ। ଗୁଇନ୍ଦା ସୂଚନା ଅନୁସାରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଯାଞ୍ଚ ବେଳେ ଲମତାପୁଟର ସଗର ଗାଁ ପାଖରୁ ଧରାପଡ଼ିଲା ଗଞ୍ଜେଇ। ବାଲେଶ୍ୱର ସଦର ବ୍ଲକ ରାଇସୁଆଁରେ ହାତୀ ଆତଙ୍କ। ସୋମବାର ବିଳମ୍ବିତ ରାତିରେ ଗାଁରେ ହାତୀ ପଶିବାରୁ ଭୟଭୀତ ଲୋକେ। ଖବର ପାଇ ପହଞ୍ଚିବା ପରେ ବନ ବିଭାଗ ଟିମ୍ର ହାତୀ ଘଉଡ଼ାଇବାକୁ ଉଦ୍ୟମ। କିଛିଦିନ ହେଲା ଅଞ୍ଚଳରେ ଉପଦ୍ରବ କରିବା ସହିତ ଫସଲ ନଷ୍ଟ କରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। ସୋମବାର ଦିନ ଦେଶରେ 2,58,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ବି 11,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କୋଭିଡ ଟିକା। ବୟସ୍କ ରୋଗୀଙ୍କ ଚିକିତ୍ସା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡଲାଇନ। ୱାର୍ଲଡ ଇକୋନୋମିକ ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ମୋଦିଙ୍କ ୱାନ୍ ଅର୍ଥ ୱାନ୍ ହେଲ୍ଥ ମନ୍ତ୍ର। କହିଲେ, ବିଶ୍ୱର ଅନେକ ଦେଶକୁ ମେଡିସିନ ଏବଂ ଭ୍ୟାକ୍ସିନ ଯୋଗାଇ ଅନେକ ଦେଶର କୋଟି କୋଟି ଜୀବନ ବଞ୍ଚାଇଛି ଭାରତ। ଭାରତରେ ନିବେଶ ପାଇଁ ଆସିଛି ପ୍ରକୃଷ୍ଟ ସମୟ। ସଲାମ ଯବାନ। କଠିନ ପରିସ୍ଥିତିରେ ବି ଭାରତ ମାତାର ସୁରକ୍ଷା ନେଇ ନିୟୋଜିତ ଭାରତୀୟ ସେନା। ପ୍ରବଳ ଥଣ୍ଡା ସହ ବରଫ ବୃଷ୍ଟି ସତ୍ତ୍ୱେ ଜାମ୍ମୁ କାଶ୍ମୀରର କିସ୍ତୱାରରେ ଯବାନଙ୍କ ପାଟ୍ରୋଲିଂ। -5 ଡିଗ୍ରୀ ସେଲସିୟସରେ ବି ଦେଶ ମାତୃକାର ସେବାରେ ନିୟୋଜିତ ଯବାନ।